ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2021 ମସିହାକୁ ନେଇ କ'ଣ ରହିଛି ଭବିଷ୍ୟବାଣୀ। କ'ଣ 2020 ଠାରୁ 2021 ଆହୁରି ଭୟଙ୍କର ହେବ? ଏହିସବୁ ବିଷୟରେ ଚାଲନ୍ତୁ ଜାଣିବା। ଖବର ଅନୁସାରେ ଫ୍ରାନ୍ସରେ ଜନ୍ମିତ ନୋଷ୍ଟ୍ରାଡେମସ୍ଙ୍କର 465 ବର୍ଷର ପୁରୁଣା ଭବିଷ୍ୟବାଣୀ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ନୋଷ୍ଟ୍ରାଡେମସ୍ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି, ଯିଏକି ପାଖାପାଖି 1555 ମସିହାରେ ଗୋଟିଏ ବହି ରଚନା କରିଥିଲେ। ଏହି ବହିରେ ସେ 1555 ଠାରୁ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ପୃଥିବୀରେ କ'ଣ ସବୁ ଘଟିବ, ସେଥିରେ ଗୋଟି ଗୋଟି କରି ଲେଖିଛନ୍ତି। ସେ ଲେଖିଥିବା କଥା ଗୁଡ଼ିକ ମଧ୍ୟରୁ ଅଧିକାଂଶ ସତ ହେବାରେ ଲାଗିଛି। ଚାଲନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ନୋଷ୍ଟ୍ରାଡେମସ୍ ପ୍ରଫିଟସ୍ ନାମକ ଏକ ପୁସ୍ତକରେ ବିଶ୍ୱ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିଲେ। ଏହି ପୁସ୍ତକର ପ୍ରଥମ ସଂସ୍କରଣ 1555ରେ ଆସିଥିଲା। ଏହି ପୁସ୍ତକରେ ସମୁଦାୟ 6338ଟି ଭବିଷ୍ୟବାଣୀ ରହିଛି, ଯେଉଁଥିରୁ 70% ସତ ପ୍ରମାଣିତ ହୋଇଛି। ତେବେ 2020 ପାଇଁ ସେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହୋଇଥିଲା। କରୋନା ଭଳି ମହାମାରୀ ରୋଗ ବିଷୟରେ ମଧ୍ୟ ସେ ଭବିଷ୍ୟବାଣୀ କରିଥିଲେ। ଏହା ବ୍ୟତୀତ ଅନେକ ଐତିହାସିକ ଘଟଣାକୁ ନେଇ ତାଙ୍କର ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ତେବେ 2021 ପାଇଁ ସେ କ'ଣ କରିଛନ୍ତି ଭବିଷ୍ୟବାଣୀ, ଚାଲନ୍ତୁ ଜାଣିବା। ନୋଷ୍ଟ୍ରାଡେମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ରଷିଆର ଜଣେ ବୈଜ୍ଞାନିକ ଜୈବିକ ହତିଆର ବା ବାୟୋଲୋଜିକାଲ ୱେପନ୍ ଓ ଭାଇରସ୍ ବିକଶିତ କରିବେ, ଯାହା ମନୁଷ୍ୟ ଶରୀରକୁ ଭୟାନକ କରିଦେବ। ଏହିଭଳି ଧୀରେ ଧୀରେ ମନୁଷ୍ୟ ଜାତିର ସର୍ବନାଶ କରିଦେବ ଏହି ଭାଇରସ୍। ଦୁନିଆର ଅନ୍ତ ଘଟିବା ପୂର୍ବରୁ ଅକାଳ, ଭୂକମ୍ପ, ବିଭିନ୍ନ ରୋଗ ଓ ମହାମାରୀର ସଂକେତ ଦେଖାଯିବ। 2020ରେ ମହାମାରୀ ବିସ୍ତାର କରିଥିବା କରୋନା ଏହାର ଆରମ୍ଭ ବୋଲି କୁହାଯାଇଛି। ଏହା ପୂରା ଦୁନିଆର ଏକ ଚିନ୍ତାର କାରଣ ପାଲଟିଛି। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ 2021 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଏହି ସମୟରେ ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ। ଫ୍ରେଣ୍ଡସ୍, ଏହା ଥିଲା 2021 ପାଇଁ ଏକ ଭୟଙ୍କର ଭବିଷ୍ୟବାଣୀ। ଏହି ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।